ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିମ୍ପଲ୍ କାନିକା ବା ଖେଚୁଡ଼ିର ରେସିପି। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ତ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାନିକା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପାଖାପାଖି 2 କପ୍ର ଅରୁଆ ଚାଉଳ ନେଇଛି। ଗ୍ରାମ ହିସାବରେ ହେଲେ 400 ଗ୍ରାମ। ଆପଣ ଅରୁଆ ଚାଉଳ ଯେଉଁ ପ୍ରକାର ବି ନେଲେ ଚଳିବ, କିନ୍ତୁ ଖୁଦ ଚାଉଳ ନେବେ ନାହିଁ, ଗୋଟା ଚାଉଳ ହିଁ ନେବେ। ଏଠି ଚାଉଳକୁ ମୁଁ ଭଲସେ 4ରୁ 5 ଥର ଧୋଇକି ରଖିନେଇଛି। ଏବେ ଗୋଟେ କଡ଼େଇ ଗରମ କରିନେଇଛି ଗ୍ୟାସ୍ ଉପରେ। କଡ଼େଇ ଗରମ ହେବା ପରେ ସେଥିରେ ଦେଇଦେବି ଘିଅ 2 ଚାମଚ। ଗରମ ହେବା ପରେ ସେଥିରେ ଗୋଟେ ତେଜପତ୍ର ଦେଇଦେବି, 2ଟି ଲବଙ୍ଗ ଦେଇଦେବି, 2ଟି ଗୋଲମରିଚ, ଗୁଜୁରାତି ସବୁକୁ ଦେଇସାରିଲା ପରେ ଏଠି ମୁଁ କଞ୍ଚା ବାଦାମ ନେଇଛି, ତାକୁ ବି ତା ସହିତ ମିଶାଇକି ଫ୍ରାଏ କରିନେବି। ତାପରେ ଏଥିରେ ଆମେ ଯେଉଁ ଚାଉଳକୁ ଛାଣିକି ରଖିଥିଲେ, ସେ ଚାଉଳକୁ ଆମେ ଦେଇଦେବା। ଟୋଟାଲି ଭଲସେ ଛାଣିକି ହିଁ ନେବେ, ଜମାରୁ ପାଣି ଯେମିତି ରହିବନି ଚାଉଳରେ। ତ ଚାଉଳକୁ ଦେଇସାରିଲା ପରେ ଆମେ 2ରୁ 3 ମିନିଟ୍ ଚାଉଳକୁ ଟିକେ ଭାଜି ନେବା ଘିଅରେ। 2 ମିନିଟ୍ ପାଖାପାଖି ଚାଉଳକୁ ଭାଜି ସାରିଲା ପରେ ଆମେ ଏଥିରେ ଦେବା ପାଣି। ଯେଉଁ କପ୍ରେ ମାପିକି 2 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି 4 କପ୍ ଦେବି ପାଣି। ଯେତିକି ଚାଉଳ ନେବା, ତା'ର ଡବଲ୍ ନେବା ଆମେ ପାଣି। ତ ଏଇଟା ହେଉଛି ତା'ର ପରଫେକ୍ଟ କ୍ୱାଣ୍ଟିଟି। ତ 4 କପ୍ ପାଣି ଦେଇସାରିଲା ପରେ ଚାଉଳକୁ ଭଲସେ ପାଣି ସହିତ ମିକ୍ସ କରି ନେବା। ଏବେ ଏଥିରେ ଗୋଟେ ଚାମଚ ମୁଁ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଚାଉଳ 90% ପାଖାପାଖି ହେଇଗଲାଣି। ତ ଏଥିରେ ମୁଁ ଗୋଟେ ଚାମଚ ଦେଇଦେବି ଲୁଣ ଆଉ ସ୍ୱାଦ ଅନୁସାରେ ଦେଇଦେବି ଚିନି। ଚିନି ଆପଣଙ୍କୁ ଯେତିକି ଦରକାର, ସେଇ ହିସାବରେ ମିଠା ଆପଣ କରିପାରିବେ। ସବୁକୁ ଦେଇକି ଆମେ ଗୋଳେଇ ନେବା ଭଲସେ ଆଉ ୟାକୁ 1ରୁ 2 ମିନିଟ୍ ପାଖାପାଖି ଆମେ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ଟୋଟାଲି ଆମର ପାଣି ସୋକ୍ ହେଇଯିବ ଆଉ କାନିକା ବି ପ୍ରସ୍ତୁତ ହେଇଯିବ। ତ ଏଠି 2 ମିନିଟ୍ ପରେ ଦେଖନ୍ତୁ, ଏଇଭଳି ହିଁ ହେଇଗଲା ଆମର ପୁରା ପାଣି ଶୁଖିକି। ଏଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ କାନିକା ବା ଖେଚୁଡ଼ିର ରେସିପି। ଆପଣ ଏଠି ଦେଖିପାରିଲେ କେତେ କମ୍ ସମୟରେ ଆଉ ଖୁବ୍ ସହଜରେ କାନିକା ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଘରେ ସହଜରେ ବନାନ୍ତୁ ଆଉ ଖାଇକି ୟାର ମଜା ନିଅନ୍ତୁ। କେମିତି ଲାଗିଲା ମୋତେ ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।